ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଥାନା ସୁନାପାଲି ଛକରେ ଜଳଛାୟା ପ୍ରକଳ୍ପ କର୍ମଚାରୀଙ୍କ ଠାରୁ ଡ଼କାୟତି। ଛୁରା ମାଡ଼ କରି ଲୁଟିନେଲେ ମନିପର୍ସ ସହ ଅଫିସର କାଗଜପତ୍ର ବ୍ୟାଗ୍। ଛୁରା ମାଡ଼ରୁ ଅଳ୍ପକେ ବର୍ତ୍ତିଛନ୍ତି କର୍ମଚାରୀ ଜଣକ। ବୀରମହାରାଜପୁର ଥାନାରେ ଅଭିଯୋଗ ହୋଇଛି। ଆଜି ଜିଲ୍ଲା ଜଳଛାୟା ମୃତ୍ତିକା ସଂରକ୍ଷଣ ବିଭାଗର ଏସ୍ସିଇଡବ୍ଲ୍ୟୁ କୁବେର କର୍ମୀ ଉଲଣ୍ଡା ବ୍ଲକର ବିଭିନ୍ନ ଗାଁକୁ ଯାଇ ବିଭାଗ ଦ୍ୱାରା ଚାଲିଥିବା ବିଭିନ୍ନ କାର୍ଯ୍ୟ ପରିଦର୍ଶନ କରିଥିଲେ। ସେ କୋଟ ସମଲାଇରୁ ସୁନାପାଲିଙ୍କୁ ଗଲାବେଳେ ସୁନାପାଲି ଛକରେ କିଛି ଦୁର୍ବୃତ୍ତ କୁବେରଙ୍କ ଗାଡ଼ି ଅଟକାଇ ଅତର୍କିତ ଆକ୍ରମଣ କରିଥିଲେ। ନାଲି ଆଖି ଦେଖାଇ ଯାହା ଟଙ୍କା ରଖିଛୁ ଦେ କହିବାରୁ ଭୟରେ କୁବେର ନିଜର ମନିପର୍ସକୁ ବଢ଼ାଇ ଦେଇଥିଲେ। ତା ସହିତ ସେ ଧରିଥିବା ବ୍ୟାଗକୁ ଝାମ୍ପି ନେଇ କୁବେରଙ୍କ ବାଇକ୍ ମଧ୍ୟ ଧରି ଫେରାର ମାରିଥିଲେ ଦୁର୍ବୃତ୍ତ। ମନି ପର୍ସରେ ପ୍ରାୟ 20,000 ଟଙ୍କା ଥିବାବେଳେ ବ୍ୟାଗ୍ରେ ଅଫିସର କାଗଜପତ୍ର ଥିବା କୁବେର କହିଛନ୍ତି। କୁବେରଙ୍କୁ ସେମାନେ ବାରମ୍ବାର ଛୁରା ମାରି ଆକ୍ରମଣ କରିଥିଲେ ହେଁ ତାଙ୍କ ହେଲମେଟ୍, ଜ୍ୟାକେଟ୍, ମୋବାଇଲ ଯୋଗୁଁ ସେ ବର୍ତ୍ତି ଯାଇଛନ୍ତି। ଛୁରା ମାଡ଼ ଯୋଗୁଁ ଜ୍ୟାକେଟ୍ ଚିରି ଯାଇଥିବା ବେଳେ ମୋବାଇଲ ଗ୍ଲାସ୍ ଗାର୍ଡ ଭାଙ୍ଗି ଯାଇଛି। ତେବେ ତୁରନ୍ତ ସେ ପଡ଼ୋଶୀ ଗାଁକୁ ଫୋନ୍ ଯୋଗେ ସବୁ କଥା କହିବାରୁ ଆଗରେ ଲୋକ ଅଟକାଇ ଗାଡ଼ିର ଉଦ୍ଧାର କରିଛନ୍ତି। ଏନେଇ କୁବେର ବୀରମହାରାଜପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମୁଁ ଆଜି ସକାଳୁ ଗଲା ବେଲକେ କୋଟସମଲେଇ ଗ୍ରାମ ପଞ୍ଚାୟତ ସୁନାପାଲି ଗାଁକେ ଗଲା ବେଲକେ ଡ୍ୟୁଟି ମାନେ ଦୁଇଟା ଲୋକ ପୁରା ଆଇଲେ ଆର୍ ମୋତେ ପୁରା ବୁଝାଲି ଦେଖିକିରି ମୋର ପଇସା ପତ୍ର ଯାହା ଥିଲା ସବୁ ଛଡ଼େଇ ନେଲେ, ମୋର ଗାଡ଼ି ବି ଛଡ଼େଇ ନେଲେ। ଗାଡ଼ିଟା ଭୁଲ ମାନେ 15 ମିନିଟ୍ 20 ମିନିଟ୍ ଛାଡ଼ିକି ଲୋକମାନେ ଯେନ୍ ମାନେ ଛେଙ୍କିଲେ ବୋଲି ପାଇଲି। ଆର୍ ପଇସା ପତ୍ର, ବ୍ୟାଗ୍, ଯାହା କାଗଜପତ୍ର, ଅଫିସ କାଗଜପତ୍ର, ମଷ୍ଟରୋଲ୍, ଲେବରମାନଙ୍କର ମଷ୍ଟରୋଲ୍ ଯେନ୍ଟା ଥିଲା ସବୁ ଯାକ ନେଇକିରି ପଲାଲେ। ଆର୍ ମୋତେ ମାନେ ପିଟାପୁଟି ବି କଲେ ଆର୍ ମାନେ ବୁଜାଲି ଦୁଇ ତିନି ଥର ମାନେ ଆଟାକ୍ କଲେ ବୁଜାଲିରେ। ଭାଗ୍ୟବଶତଃ ମାନେ ସ୍ୱେଟର ଫୁଟର ପିନ୍ଧିଥିଲି ବୋଲି ଆର୍ ପୁରା ମୁଡ଼କେ ଯେନ୍ ଆଟାକ୍ କଲେ, ହେଲମେଟଟା ପିନ୍ଧିଥିଲି ବୋଲି କେମିତି ବଞ୍ଚି ବୁଞ୍ଚା ଗଲି। ମାନେ ପର୍ସରେ ମାନେ ବିଲ୍ ଦେବାର୍ ଲାଗି 15ରୁ 20 ହଜାର ଟଙ୍କା ଥିଲା। ଆଉ ମାନେ ବ୍ୟାଗ୍ରେ ମୋଷ୍ଟରୋଲ୍ ଥିଲା, ଲେବରମାନଙ୍କର ପେମେଣ୍ଟ କରବାର୍ ଲାଗି ମାନେ ପେମେଣ୍ଟ ନେଇ ହେଇଥାଇ। ସେ ମୋ ମାନେ ବ୍ୟାଗ୍ଟା ରଙ୍ଗେ ପୁରା ଲ୍ୟାପଟପ୍ ଅଛି ଭାବିକିରି ସେମାନେ ଧରିକି ପଲାଲେ। ମୋତେ ଯେନ୍ ଆଟାକ୍ କଲେ, ଦୁଇ ଜଣ ଆଟାକ୍ କଲେ। ଆଉ ମାନେ ମୋର ମାନେ ବାଇକ୍ ଯେନ୍ ଛାଡ଼ିକି ପଲାଲେ, ସେମାନେ ତିନି ଜଣ ଛାଡ଼ିକି ପଲାଲେ।
ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗ ରିପୋର୍ଟ, A1 ଓଡ଼ିଶା।